ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ପୃଥୁଙ୍କର ବଂଶ ପରମ୍ପରା ଓ ପ୍ରଚେତାମାନଙ୍କୁ ଭଗବାନ ରୁଦ୍ରଙ୍କର ଉପଦେଶ। ମୁନିବର ମୈତ୍ରେୟ କହିଚାଲିଲେ, ହେ ବିଦୁର, ମହାରାଜା ପୃଥୁଙ୍କ ପରେ ତାହାଙ୍କର ପୁତ୍ର ପରମ ଯଶସ୍ୱୀ ବିଜିତାଶ୍ୱ ରାଜା ହେଲେ। ସେ ସାନ ଭାଇମାନଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ। ତେଣୁ ସେ ସେହି ଚାରିଜଣଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଦିଗରେ ଅଧିକାର ସମର୍ପି ଦେଲେ। ରାଜା ବିଜିତାଶ୍ୱ ହର୍ଯ୍ୟକ୍ଷଙ୍କୁ ପୂର୍ବ ଦିଗରେ, ଧୂମ୍ରକେଶଙ୍କୁ ଦକ୍ଷିଣ ଦିଗରେ, ବୃକଙ୍କୁ ପଶ୍ଚିମ ଦିଗରେ ଓ ଦ୍ରାବିଣଙ୍କୁ ଉତ୍ତର ଦିଗରେ ରାଜ୍ୟ ଦେଇଦେଲେ। ବିଜିତାଶ୍ୱ ଇନ୍ଦ୍ରଙ୍କଠାରୁ ଅନ୍ତର୍ଧ୍ୟାନ ହେବାର ଶକ୍ତି ଲାଭ କରିଥିଲେ। ତେଣୁ ତାଙ୍କୁ ଅନ୍ତର୍ଧ୍ୟାନ ମଧ୍ୟ କୁହାଯାଉଥିଲା। ତାହାଙ୍କର ପତ୍ନୀଙ୍କର ନାମ ଥିଲା ଶିଖଣ୍ଡିନୀ। ତାଙ୍କ ଗର୍ଭରୁ ରାଜାଙ୍କର ତିନି ସୁପୁତ୍ର ଜନ୍ମ ହୋଇଥିଲେ। ସେହିମାନଙ୍କର ନାମ ଥିଲା ପାବକ, ପବମାନ ଓ ଶୁଚି। ପୂର୍ବକାଳରେ ବଶିଷ୍ଠଙ୍କର ଶାପ ପାଇ ଉପରୋକ୍ତ ନାମରେ ଅଗ୍ନିମାନେ ହିଁ ସେହି ତିନି ରୂପରେ ଜନ୍ମ ହୋଇଥିଲେ। ସେହିମାନେ ବଡ଼ ହୋଇ ଯୋଗମାର୍ଗରେ ସାଧନା କରି ପୁନଃ ଅଗ୍ନିରୂପ ହୋଇଗଲେ। ମହାରାଜା ଅନ୍ତର୍ଧ୍ୟାନଙ୍କର ନଭସ୍ୱତୀ ନାମ୍ନୀ ପତ୍ନୀ ହବିର୍ଧାନ ନାମକ ପୁତ୍ରରତ୍ନ ଜନ୍ମ କରିଥିଲେ। ମହାରାଜା ଅନ୍ତର୍ଧ୍ୟାନଙ୍କର ନଭସ୍ୱତୀ ନାମ୍ନୀ ପତ୍ନୀ ହବିର୍ଧାନ ନାମକ ପୁତ୍ରରତ୍ନ ଜନ୍ମ କରିଥିଲେ। ମହାରାଜା ଅନ୍ତର୍ଧ୍ୟାନ ବଡ଼ ଉଦାର ଥିଲେ। ଇନ୍ଦ୍ର ତାହାଙ୍କର ପିତାଙ୍କର ଯଜ୍ଞ ଅଶ୍ୱଟି ଚୋରାଇ ନେଇଥିଲେ ବୋଲି ଜାଣିବା ପରେ ବି ସେ ଇନ୍ଦ୍ରଙ୍କୁ ବଧ କରି ନଥିଲେ। ପ୍ରଜାଙ୍କଠାରୁ କର ଆଦାୟ କରିବା, ପ୍ରଜାଙ୍କୁ ଦଣ୍ଡ ଦେବା ଓ ଜୋରିମାନା କରିବା ଆଦି କାର୍ଯ୍ୟ ବଡ଼ କଠୋର ଓ ପ୍ରଜାଙ୍କର ପକ୍ଷରେ କଷ୍ଟକର ବୋଲି ବୁଝିପାରି ସେ ଏକ ଦୀର୍ଘକାଳୀନ ଯଜ୍ଞ କରିବା ବାହାନାରେ ରାଜକାର୍ଯ୍ୟ ଛାଡ଼ିଦେଲେ। ଯଜ୍ଞ କାର୍ଯ୍ୟରେ ଲାଗି ରହି ମଧ୍ୟ ସେହି ଆତ୍ମଜ୍ଞାନୀ ରାଜା ଭକ୍ତ ଭୟ ଭଞ୍ଜନ ପୂର୍ଣ୍ଣତମ ପରମାତ୍ମାଙ୍କର ଆରାଧନା କରି ସୁଦୃଢ଼ ସମାଧି ଦ୍ୱାରା ଭଗବାନଙ୍କର ଦିବ୍ୟ ଲୋକ ପ୍ରାପ୍ତ ହୋଇଗଲେ। ହେ ବିଦୁର, ହବିର୍ଧାନଙ୍କର ପତ୍ନୀ ହବିର୍ଧାନୀ ବହିର୍ଷ୍ୱତ, ଗୟ, ଶୁକ୍ଳ, କୃଷ୍ଣ, ସତ୍ୟ ଓ ଜିତବ୍ରତ ନାମକ ଛଅଟି ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ସେହିମାନଙ୍କ ମଧ୍ୟରୁ ହବିର୍ଧାନଙ୍କର ପୁତ୍ର ମହାଭାଗ ବହିର୍ଷ୍ୱତ ଯଜ୍ଞାଦି କର୍ମକାଣ୍ଡ ଓ ଯୋଗାଭ୍ୟାସରେ କୁଶଳ ଥିଲେ। ସେ ପ୍ରଜାପତି ପଦ ଲାଭ କରିଥିଲେ। ସେ ଗୋଟିଏ ସ୍ଥାନ ପରେ ଅନ୍ୟ ଗୋଟିଏ ସ୍ଥାନରେ ଏହିପରି ବିଭିନ୍ନ ସ୍ଥାନରେ କ୍ରମାନ୍ୱୟରେ ଏତେ ଯଜ୍ଞ କଲେ ଯେ ରାଜ୍ୟର ସମସ୍ତ ଭୂମି ପୂର୍ବମୁଖୀ କରି ପକାଯାଇଥିବା କୁଶମାନଙ୍କରେ ଆଚ୍ଛାଦିତ ହୋଇଗଲା। ତେଣୁ ସେ ଭବିଷ୍ୟତରେ ପ୍ରାଚୀନବର୍ହି ନାମରେ ବିଖ୍ୟାତ ହେଲେ। ବ୍ରହ୍ମା କହିବାରୁ ସେ ସମୁଦ୍ରଙ୍କର କନ୍ୟା ଶତହୃତିଙ୍କୁ ବିବାହ କରିଥିଲେ। କିଶୋରୀ ଶତହୃତି ଏହିପରି ସର୍ବାଙ୍ଗ ସୁନ୍ଦରୀ ଥିଲେ ଯେ ପ୍ରଦକ୍ଷିଣ କଲାବେଳେ ତାହାଙ୍କ ସୌନ୍ଦର୍ଯ୍ୟ ଦେଖି ସ୍ୱୟଂ ଅଗ୍ନିଦେବ ମଧ୍ୟ ମୋହିତ ହୋଇଯାଇଥିଲେ। ପୂର୍ବରୁ ଅନ୍ୟ ଏକ ବିବାହ ମଣ୍ଡପରେ ମଧ୍ୟ ଅଗ୍ନିଦେବ ଶୁକୀନାମ୍ନୀ କନ୍ୟାଙ୍କୁ ଦେଖି ଏହିପରି ମୋହିତ ହୋଇଯାଇଥିଲେ। ନବବିବାହିତା ଶତହୃତି ନିଜ ନୂପୁରର ଝଙ୍କାରରେ ଦିଗ ବିଦିଗର ଦେବତା, ଅସୁର, ଗନ୍ଧର୍ବ, ମୁନି, ସିଦ୍ଧ, ମନୁଷ୍ୟ ଓ ନାଗ ସମସ୍ତଙ୍କୁ ଆକୃଷ୍ଟ କରିଦେଇଥିଲେ। ଶତହୃତିଙ୍କର ଗର୍ଭରୁ ପ୍ରାଚୀନବର୍ହିଙ୍କର ପ୍ରଚେତା ନାମକ 10ଟି ପୁତ୍ର ଜନ୍ମ ହୋଇଥିଲେ। ସେହିମାନେ ସମସ୍ତେ ଥିଲେ ଧର୍ମଜ୍ଞ। ସମସ୍ତେ ଏକ ପ୍ରକାର ଜୀବନଯାପନ କରୁଥିଲେ ଏବଂ ଏକାପରି ସଦାଚାରୀ ଥିଲେ। ପିତା ସେହିମାନଙ୍କୁ ସନ୍ତାନ ଉତ୍ପନ୍ନ କରିବାକୁ କହିବାରୁ ସେହିମାନେ ସମସ୍ତେ ତପସ୍ୟା କରିବା ନିମନ୍ତେ ସମୁଦ୍ରରେ ପ୍ରବେଶ କରିଗଲେ। ସେହିଠାରେ 10,000 ବର୍ଷ ତପସ୍ୟା କରି ତପସ୍ୟାର ଫଳଦାତା ଶ୍ରୀହରିଙ୍କୁ ଆରାଧନା କଲେ। ଘରୁ ବାହାରିବା ବେଳେ ବାଟରେ ମହାଦେବ ସେହିମାନଙ୍କୁ ଦର୍ଶନ ଦେଇ କୃପାପୂର୍ବକ ଯେଉଁ ଆତ୍ମତତ୍ତ୍ୱ ଉପଦେଶ ଦେଇଥିଲେ, ସେହିମାନେ ଏକାଗ୍ରପୂର୍ବକ ସେହି ତତ୍ତ୍ୱକୁ ଧାରଣା କରି ଧ୍ୟାନ, ଜପ ଓ ପୂଜା କରୁଥିଲେ। ବିଦୁର ପଚାରିଲେ, ବ୍ରାହ୍ମଣ, ବାଟରେ ମହାଦେବଙ୍କର ସହିତ ପ୍ରଚେତାମାନଙ୍କର କିପରି ସାକ୍ଷାତ ହେଲା ଏବଂ ସେହିମାନଙ୍କ ଉପରେ ପ୍ରସନ୍ନ ହୋଇ ଭଗବାନ ଶିବ ସେହିମାନଙ୍କୁ କି ଉପଦେଶ ଦେଲେ, ମୋତେ କୃପା କରି ସେହି ସାରଯୁକ୍ତ କଥା କହନ୍ତୁ। ହେ ବ୍ରହ୍ମର୍ଷି! ଭଗବାନ ଶିବଙ୍କୁ ସାକ୍ଷାତ କରିବା ତ ଦେହଧାରୀମାନଙ୍କ ପକ୍ଷରେ ଅତ୍ୟନ୍ତ କଠିନ। ଅନ୍ୟମାନଙ୍କ କଥା ବା କ'ଣ କହିବି? ମୁନିଜନମାନେ ମଧ୍ୟ ସକଳ ପ୍ରକାର ଆସକ୍ତି ତ୍ୟାଗ କରି ତାହାଙ୍କୁ ପାଇବା ନିମନ୍ତେ ନିରନ୍ତର ଧ୍ୟାନ କରି ଚାଲନ୍ତି ସିନା, ସହଜରେ ପାଆନ୍ତି ନାହିଁ। ଭଗବାନ ସଦାଶିବ ହେଉଛନ୍ତି ଆତ୍ମାରାମ। ତାହାଙ୍କର ନିଜ ପାଇଁ କିଛି କରିବାର ନାହିଁ କି କିଛି ପାଇବାର ନାହିଁ। ତଥାପି ଏହି ଲୋକ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ସେ ନିଜର ଘୋରରୂପା ଶକ୍ତି ଭବାନୀଙ୍କ ସହିତ ସର୍ବତ୍ର ବିଚରଣ କରନ୍ତି। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ସାଧୁ ସ୍ୱଭାବ ପ୍ରଚେତାମାନେ ପିତାଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରି ତପସ୍ୟା କରିବା ମାନସରେ ପଶ୍ଚିମ ଦିଗ ଅଭିମୁଖେ ଚାଲିଗଲେ। ଚାଲୁ ଚାଲୁ ସେହିମାନେ ଗୋଟିଏ ସମୁଦ୍ର ପରି ବିଶାଳ ସରୋବର ଦେଖିବାକୁ ପାଇଲେ। ତାହା ମହାପୁରୁଷମାନଙ୍କର ଚିତ୍ତ ପରି ଅତ୍ୟନ୍ତ ସ୍ୱଚ୍ଛ ହୋଇଥାଏ। ସେଇଥିରେ ରହିଥିବା ମତ୍ସ୍ୟ ଆଦି ଜୀବମାନେ ମଧ୍ୟ ପ୍ରସନ୍ନମନ ଜଣା ପଡ଼ୁଥାନ୍ତି। ସେଇଥିରେ ନୀଳକଇଁ, ରକ୍ତପଦ୍ମ, ରାତିରେ, ଦିନରେ ଓ ସନ୍ଧ୍ୟାବେଳେ ଫୁଟୁଥିବା ବିଭିନ୍ନ ଜାତିର ପଦ୍ମ, ଇନ୍ଦୀବର ଆଦି ଅନ୍ୟ ବହୁ ପ୍ରକାର ପଦ୍ମ ଫୁଟୁଥାଏ। ତା ତଟରେ ହଂସ, ସାଗର ଚକ୍ରବାକ ଓ କାରଣ୍ଡବ ଆଦି ଜଳଚର ପକ୍ଷୀ ନାନାପ୍ରକାର ସ୍ୱନ କରୁଥାନ୍ତି। ତାହାର ଚତୁର୍ଦ୍ଦିଗରେ ନାନାପ୍ରକାର ବୃକ୍ଷଲତା ବଢ଼ିଥାଏ। ବୃକ୍ଷଲତାର ଗହଳରେ ପ୍ରମତ୍ତ ଭ୍ରମରମାନେ ଗୁଞ୍ଜନ କରୁଥାନ୍ତି। ସେହିମାନଙ୍କର ମଧୁର ଧ୍ୱନିରେ ସତେ ଯେପରି ବୃକ୍ଷଲତାମାନଙ୍କ ଦେହରେ ରୋମାଞ୍ଚ ଖେଳି ଯାଉଥାଏ। ପଦ୍ମଫୁଲଗୁଡ଼ିକର ପରାଗରେଣୁ ବାୟୁ ତରଙ୍ଗରେ ଉଡ଼ୁଥାଏ। ଦେଖି ମନେ ହେଉଥାଏ ସତେ ଯେପରି ସେହିଠାରେ କିଛି ଗୋଟିଏ ଉତ୍ସବ ଚାଲିଛି। ଏହିସବୁ ପ୍ରାକୃତିକ ଦୃଶ୍ୟ ସହିତ ସେହିଠାରେ ମୃଦଙ୍ଗ, ପଣ୍ଡବ ଆଦି ବାଦ୍ୟ ତଥା ଦିବ୍ୟ ରାଗରାଗିଣୀଯୁକ୍ତ ଗୀତରେ ମଧୁର ଧ୍ୱନି ଶୁଣି ସେହି ରାଜକୁମାରମାନଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଏତିକିବେଳେ ସେହିମାନେ ଦେଖିଲେ, ଦେବାଧିଦେବ ଭଗବାନ ଆଶୁତୋଷ ତାଙ୍କର ଅନୁଚରମାନଙ୍କ ସହିତ ସେହି ସରୋବରରୁ ବାହାରି ଆସୁଛନ୍ତି। ତପ୍ତ କାଞ୍ଚନ ପରି କାନ୍ତିମାନ ଶରୀର, କଣ୍ଠ ନୀଳବର୍ଣ୍ଣ, ବିଶାଳ ତ୍ରିନେତ୍ର। ସେ ନିଜର ଭକ୍ତମାନଙ୍କୁ ଅନୁଗ୍ରହ କରିବାକୁ ଉଦ୍ୟତ। ବହୁ ଗନ୍ଧର୍ବ ତାହାଙ୍କର ସୁଯଶ ଗାନ କରୁଛନ୍ତି। ସହସା ତାହାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଯିବାରୁ ପ୍ରଚେତାମାନେ ବିସ୍ମୟ ଓ ଆନନ୍ଦରେ ବୁଡ଼ିଗଲେ। ସେହିମାନେ ଯାଇ ମହାଦେବଙ୍କର ଚରଣରେ ପ୍ରଣାମ କଲେ। ତାହା ଦେଖି ଶରଣାଗତମାନଙ୍କର ଭୟହରଣକାରୀ ଧର୍ମବତ୍ସଳ ଭଗବାନ ଶିବ ତାହାଙ୍କର ଦର୍ଶନ ଲାଭ କରି ଆନନ୍ଦିତ ହେଉଥିବା ଧର୍ମଜ୍ଞ ଓ ସତ୍ସ୍ୱଭାବର ରାଜକୁମାରମାନଙ୍କୁ ପ୍ରସନ୍ନ ବଦନରେ କହିଲେ। ଶ୍ରୀ ମହାଦେବ କହିଲେ, ହେ ପ୍ରାଚୀନବର୍ହିଙ୍କର ପୁତ୍ରଗଣ! ତୁମର କଲ୍ୟାଣ ହେଉ। ତୁମ୍ଭେମାନେ କ'ଣ କରିବାକୁ ଚାହୁଁଛ, ତାହା ମୁଁ ଜାଣିଛି। ତୁମ୍ଭମାନଙ୍କୁ କୃପା କରିବା ନିମନ୍ତେ ହିଁ ମୁଁ ଏହି ରୂପରେ ଦର୍ଶନ ଦେଲି। ଭଗବାନ ବାସୁଦେବ ହେଉଛନ୍ତି ଉଭୟ ଅବ୍ୟକ୍ତ ପ୍ରକୃତି ତଥା ଜୀବ ସଂଜ୍ଞକ ପୁରୁଷଙ୍କର ନିୟାମକ। ଯେ ସାକ୍ଷାତ ସେହି ବାସୁଦେବଙ୍କର ଶରଣ ନେଇଥାନ୍ତି, ସେହିମାନେ ହେଉଛନ୍ତି ମୋର ପରମ ପ୍ରିୟ। ନିଜର ବର୍ଣ୍ଣାଶ୍ରମ ଧର୍ମ ଭଲରୂପେ ପାଳନ କରୁଥିବା ବ୍ୟକ୍ତି 100 ଜନ୍ମ ପରେ ବ୍ରହ୍ମପଦ ପ୍ରାପ୍ତ ହୁଅନ୍ତି ଏବଂ ତା'ଠାରୁ ବି ଅଧିକ ପୁଣ୍ୟ କଲେ ମୋତେ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କର ଅନନ୍ୟ ଭକ୍ତ, ସେହିମାନେ ମୃତ୍ୟୁ ପରେ ବି ସିଧା ଯାଇ ଭଗବାନ ବିଷ୍ଣୁଙ୍କର ସେହି ସର୍ବପ୍ରପଞ୍ଚାତୀତ ପରମପଦରେ ପହଞ୍ଚିଯାଆନ୍ତି, ଯେଉଁ ପଦ କି ରୁଦ୍ର ରୂପରେ ଥିବା ମୁଁ ତଥା ଅନ୍ୟ ଅଧିକାରୀଙ୍କର ଦେବତାଗଣ ଆମ୍ଭମାନଙ୍କର ଅଧିକାର କର୍ତ୍ତବ୍ୟ ପାଳନ କରିସାରିବା ପରେ ପ୍ରାପ୍ତ ହେଉ। ତୁମ୍ଭେମାନେ ଭାଗବତ ଭକ୍ତ ହୋଇଥିବାରୁ ମୋ ପକ୍ଷରେ ଭଗବାନଙ୍କର ସଦୃଶ ପ୍ରିୟ। ଭଗବାନଙ୍କର ଭକ୍ତମାନଙ୍କ ନିମନ୍ତେ ମଧ୍ୟ ମୋଠାରେ ଅଧିକ ପ୍ରିୟ ହୋଇ ଅନ୍ୟ କେହି ନାହାନ୍ତି। ବର୍ତ୍ତମାନ ତୁମ୍ଭମାନଙ୍କୁ ଗୋଟିଏ ଅତ୍ୟନ୍ତ ପବିତ୍ର, ମଙ୍ଗଳମୟ ଓ କଲ୍ୟାଣକାରୀ ସ୍ତୋତ୍ର କହୁଛି। ତୁମ୍ଭେମାନେ ଶୁଦ୍ଧ ଭାବରେ ଏହା ଜପ କରିବ। ମୁନିବର ମୈତ୍ରେୟ କହିଚାଲିଲେ। ତାପରେ ନାରାୟଣ ପରାୟଣ କରୁଣାର୍ଦ୍ର ହୃଦୟ ଭଗବାନ ଶିବ ତାଙ୍କ ସମ୍ମୁଖରେ କରଯୋଡ଼ି ଦଣ୍ଡାୟମାନ ହୋଇଥିବା ସେହି ରାଜପୁତ୍ରମାନଙ୍କୁ ଏହି ସ୍ତୋତ୍ରଟି ଶୁଣାଇଲେ। ଭଗବାନ ଶିବ ଏହିପରି ସ୍ତୁତି କଲେ, ହେ ଭଗବାନ! ଆପଣଙ୍କର ଶ୍ରେଷ୍ଠତା ଉଚ୍ଚକୋଟୀର, ଆତ୍ମଜ୍ଞାନୀଙ୍କ ନିମନ୍ତେ କଲ୍ୟାଣର କାରଣ। ତାହାଦ୍ୱାରା ମୋର ମଧ୍ୟ କଲ୍ୟାଣ ହେଉ। ଆପଣ ସର୍ବଦା ନିଜର ନିରତିଶୟ ପରମାନନ୍ଦ ସ୍ୱରୂପରେ ସ୍ଥିର ରହନ୍ତି। ଏହିପରି ସର୍ବାତ୍ମକ ଆତ୍ମାସ୍ୱରୂପ ଆପଣଙ୍କୁ ମୋର ନମସ୍କାର। ଆପଣ ହେଉଛନ୍ତି ପଦ୍ମନାଭ, ସୃଷ୍ଟିର ଆଦି କାରଣ, ଭୂତ, ସୂକ୍ଷ୍ମ ପଞ୍ଚଭୂତ ଓ ତନ୍ମାତ୍ର ତଥା ଏକାଦଶ ଇନ୍ଦ୍ରିୟର ନିୟନ୍ତା, ଶାନ୍ତ, ନିର୍ବିକାର ଏବଂ ଆପଣ ହିଁ ସ୍ୱୟଂ ପ୍ରକାଶ ବାସୁଦେବ ଚିତ୍ତର ଅଧିଷ୍ଠାତା। ଆପଣଙ୍କୁ ମୋର ନମସ୍କାର। ଆପଣ ହିଁ ହେଉଛନ୍ତି ସୂକ୍ଷ୍ମ, ଅବ୍ୟକ୍ତ, ଅନନ୍ତ ଏବଂ ମୁଖାଗ୍ନି ଦ୍ୱାରା ସକଳ ଲୋକଙ୍କୁ ସଂହାର କରୁଥିବା ଅହଙ୍କାରର ଅଧିଷ୍ଠାତା ସଂକର୍ଷଣ ତଥା ଜଗତର ପ୍ରକୃଷ୍ଟ ଜ୍ଞାନର ଉଦ୍ଗମନ ସ୍ଥାନ ବୁଦ୍ଧିର ଅଧିଷ୍ଠାତା ପ୍ରଦ୍ୟୁମ୍ନ। ଆପଣଙ୍କୁ ମୋର ନମସ୍କାର। ଆପଣ ହିଁ ଇନ୍ଦ୍ରିୟମାନଙ୍କର ସ୍ୱାମୀ, ମନସ୍ତତ୍ତ୍ୱର ଅଧିଷ୍ଠାତା ଅନିରୁଦ୍ଧ। ଆପଣଙ୍କୁ ବାରମ୍ବାର ନମସ୍କାର। ଆପଣ ହେଉଛନ୍ତି ନିଜ ତେଜରେ ଜଗତକୁ ଆଲୋକିତ କରୁଥିବା ସୂର୍ଯ୍ୟଦେବ। ଆପଣ ସର୍ବଦା ପୂର୍ଣ୍ଣ ସ୍ୱରୂପରେ ରହୁଥିବାରୁ ଆପଣଙ୍କର ହ୍ରାସ ବୃଦ୍ଧି ହୁଏ ନାହିଁ। ଆପଣଙ୍କୁ ମୋର ନମସ୍କାର। ଆପଣ ହେଉଛନ୍ତି ସ୍ୱର୍ଗ ଓ ମୋକ୍ଷର ଦ୍ୱାର। ଆପଣ ପବିତ୍ର ହୃଦୟରେ ନିରନ୍ତର ନିବାସ କରନ୍ତି। ଆପଣଙ୍କୁ ମୋର ନମସ୍କାର। ଆପଣ ହିଁ ସୁବର୍ଣ୍ଣ ରୂପେ ବୀର୍ଯ୍ୟର ଯୁକ୍ତ ଏବଂ ଚାତୁର୍ହୋତ୍ର କର୍ମର ସାଧନା ତଥା ବିସ୍ତାର କରୁଥିବା ଅଗ୍ନିଦେବ। ଆପଣଙ୍କୁ ନମସ୍କାର। ଆପଣ ହେଉଛନ୍ତି ଦେବତାମାନଙ୍କର ଅନ୍ନ, ଈଶ ଓ ପିତୃପୁରୁଷଙ୍କର ଅନ୍ନ, ଊର୍ଜ ରୂପରେ ସେହିମାନଙ୍କର ପୋଷକ ସୋମ ତଥା ତିନି ବେଦର ଅଧିଷ୍ଠାତା। ଆପଣଙ୍କୁ ନମସ୍କାର। ଆପଣ ହିଁ ସମସ୍ତ ପ୍ରାଣୀଙ୍କୁ ତୃପ୍ତ କରୁଥିବା ସର୍ବରସ ଜଳ ରୂପ। ଆପଣଙ୍କୁ ନମସ୍କାର। ଆପଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ଦେହ, ପୃଥ୍ୱୀ ଓ ବିରାଟ ପୁରୁଷ ଏବଂ ତ୍ରିଲୋକକୁ ରକ୍ଷା କରୁଥିବା ମାନସିକ, ଇନ୍ଦ୍ରିୟିକ ଓ ଶାରୀରିକ ଶକ୍ତି ସ୍ୱରୂପ ବାୟୁ। ଆପଣଙ୍କୁ ନମସ୍କାର। ଆପଣ ହିଁ ନିଜ ଗୁଣ ଶବ୍ଦ ଦ୍ୱାରା ସମସ୍ତ ପଦାର୍ଥର ବୋଧ ଜ୍ଞାନ କରାଉଥିବା ତଥା ବାହାର ଓ ଭିତର ସୂଚାଉଥିବା ଆକାଶତତ୍ତ୍ୱ ତଥା ଆପଣ ହିଁ ମହାନ ପୁଣ୍ୟବଳରେ ପ୍ରାପ୍ତ ହୋଇଥିବା ପରମ ତେଜୋମୟ ସ୍ୱର୍ଗ ବୈକୁଣ୍ଠାଦି ଲୋକ। ଆପଣଙ୍କୁ ବାରମ୍ବାର ନମସ୍କାର। ଆପଣ ପିତୃଲୋକ ପ୍ରାପ୍ତିର ପ୍ରବୃତ୍ତି କର୍ମରୂପ ସାଧନା ଏବଂ ଦେବଲୋକ ପ୍ରାପ୍ତିର ନିବୃତ୍ତି କର୍ମରୂପ ସାଧନା ତଥା ଆପଣ ହିଁ ଅଧର୍ମର ଫଳସ୍ୱରୂପ ଦୁଃଖଦାୟକ ମୃତ୍ୟୁ। ଆପଣଙ୍କୁ ନମସ୍କାର। ହେ ନାଥ! ଆପଣ ହିଁ ପୁରାଣ ପୁରୁଷ ତଥା ସାଂଖ୍ୟ ଓ ଯୋଗର ଅଧୀଶ୍ୱର ଭଗବାନ ଶ୍ରୀକୃଷ୍ଣ। ଆପଣ ସକଳ ପ୍ରକାର କାମନା ପୂର୍ତ୍ତିର କାରଣ, ସାକ୍ଷାତ ମନ୍ତ୍ରମୂର୍ତ୍ତି ଏବଂ ମହାନ ଧର୍ମ ସ୍ୱରୂପ। ଆପଣଙ୍କର ଜ୍ଞାନଶକ୍ତି କୌଣସି ପ୍ରକାରେ ଅବରୁଦ୍ଧ ହୁଏ ନାହିଁ। ଆପଣଙ୍କୁ ନମସ୍କାର, ନମସ୍କାର। ଆପଣ ହିଁ କର୍ତ୍ତା, କରଣ ଓ କର୍ମ, ଏହି ତିନି ଶକ୍ତିର ଏକମାତ୍ର ଆଶ୍ରୟ। ଆପଣ ହିଁ ଅହଙ୍କାରର ଅଧିଷ୍ଠାତୃ ରୁଦ୍ର। ଆପଣ ହିଁ ଜ୍ଞାନ ଓ କ୍ରିୟା ସ୍ୱରୂପ ତଥା ଆପଣଙ୍କଠାରୁ ହିଁ ପରା, ପଶ୍ୟନ୍ତୀ, ମଧ୍ୟମା ଓ ବୈଖରୀ ଏହିପରି ଚାରି ପ୍ରକାର ବାଣୀ ଅଭିବ୍ୟକ୍ତ ହୁଏ। ଆପଣଙ୍କୁ ନମସ୍କାର। ପ୍ରଭୁ! ଆମେ ଆପଣଙ୍କୁ ଦର୍ଶନ କରିବାର ଅଭିଳାଷା ରଖିଛୁ। ତେଣୁ ଆପଣଙ୍କର ଯେଉଁ ରୂପକୁ ଭକ୍ତଜନମାନେ ପୂଜା କରନ୍ତି ଏବଂ ଯେଉଁ ରୂପ ଆପଣଙ୍କର ନିଜ ଜନଙ୍କର ଅତ୍ୟନ୍ତ ପ୍ରିୟ, ଆମକୁ ସେହି ରୂପରେ ଦର୍ଶନ ଦିଅନ୍ତୁ। ଆପଣଙ୍କର ସେହି ରୂପ ତାହାର ଗୁଣମାନଙ୍କ ଦ୍ୱାରା ସକଳ ଇନ୍ଦ୍ରିୟକୁ ତୃପ୍ତି ପ୍ରଦାନ କରିଥାଏ। ସେହି ରୂପ ହେଉଛି ବର୍ଷାକାଳୀନ ମେଘ ସମାନ ସ୍ନିଗ୍ଧ ଶ୍ୟାମ ଏବଂ ସକଳ ସୌନ୍ଦର୍ଯ୍ୟର ସାରସର୍ବସ୍ୱ। ଆପଣଙ୍କର ସେହି ରୂପରେ ରହିଛି ସୁନ୍ଦର ବିଶାଳ ଚତୁର୍ଭୁଜ, ଅତ୍ୟନ୍ତ ମନୋହର ମୁଖାରବିନ୍ଦ, କମଳଦଳ ସମାନ ନେତ୍ର, ସୁନ୍ଦର ଭ୍ରୂଲତା, ସୁଗଠିତ ନାସିକା, ମନମୋହିନୀ ଦନ୍ତପଂକ୍ତି, ଅତୁଳନୀୟ କପୋଳଯୁକ୍ତ ମନୋହର ମୁଖମଣ୍ଡଳ ଏବଂ ଶୋଭାଶୀଳ ସୁଷମ କର୍ଣ୍ଣଯୁଗଳ। ପୁଣି ସେଇଥିରେ ଶୋଭାପାଏ ପ୍ରୀତିପୂର୍ଣ୍ଣ ଉନ୍ମୁକ୍ତ ହାସ୍ୟ, ବକ୍ର ଚାହାଣି, କୃଷ୍ଣ କୁଞ୍ଚିତ ଅଳକାବଳୀ, ପଦ୍ମକେଶର ସମାନ ଉଜ୍ଜ୍ୱଳ ପୀତବସ୍ତ୍ର, ଝଟକୁଥିବା ମକରନ୍ଦ କୁଣ୍ଡଳ, ଉଜ୍ଜ୍ୱଳ ମୁକୁଟ, କଙ୍କଣ, ହାର, ନୂପୁର ଓ ମେଖଳା ଇତ୍ୟାଦି ବିଚିତ୍ର ଆଭୂଷଣ। କରମାନଙ୍କରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମର ସୌନ୍ଦର୍ଯ୍ୟ, ବକ୍ଷରେ ବନମାଳା ଓ କୌସ୍ତୁଭମଣିର ଅପୂର୍ବ ଛଟା ସେହି ରୂପରେ ଶୋଭା ବର୍ଦ୍ଧନ କରେ। ସିଂହ କାନ୍ଧ ପରି ସ୍ଥୂଳ ସ୍କନ୍ଧରେ ହାର, କେୟୂର ଓ କୁଣ୍ଡଳାଦିର କାନ୍ତି ଝଲମଲ ହେଉଥାଏ ତଥା କୌସ୍ତୁଭ ମଣିର କାନ୍ତିରେ ସୁଶୋଭିତ ହେଉଥାଏ ମନୋହର ଗ୍ରୀବା। ଆପଣଙ୍କର ଶ୍ୟାମଳ ବକ୍ଷସ୍ଥଳ ଶ୍ରୀବତ୍ସ ଚିହ୍ନ ରୂପେ ଲକ୍ଷ୍ମୀଙ୍କର ନିତ୍ୟ ନିବାସ ହେଉଥିବାରୁ ତାହା ସୁବର୍ଣ୍ଣ ଚିହ୍ନ ମଣ୍ଡିତ ନୀଳ କଷଟି ପଥରର ଶୋଭାକୁ ମଧ୍ୟ ପରାସ୍ତ କରିଦେଉଥାଏ। ଆପଣଙ୍କର ତ୍ରିବଳୀରେ ସୁଶୋଭିତ ଅଶ୍ୱତ୍ଥ ପତ୍ର ସମାନ ସୁଗଠିତ ଉଦର ଶ୍ୱାସ ପ୍ରଶ୍ୱାସ କ୍ରିୟା କରିବା ସମୟରେ ସଞ୍ଚାଳିତ ହୋଇ ବଡ଼ ସୁନ୍ଦର ଦେଖାଯାଏ। ଉଦରରେ ଥିବା ଜଳଭଅଁର ପରି ଚକ୍ରାକାର ନାଭି ଏତେ ଗଭୀର ଯେ ମନେହୁଏ ସେଇଥିରେ ଉତ୍ପନ୍ନ ହୋଇଥିବା ଏହି ବିଶ୍ୱ ସେଇଥିରେ ସତେ ଯେପରି ଲୀନ ହୋଇଯିବ। ଶ୍ୟାମଳ କଟିଭାଗର ପୀତାମ୍ବର ଏବଂ ସୁବର୍ଣ୍ଣ ମେଖଳା ଶୋଭାୟମାନ। ପାଦ, ଭଣ୍ଡା, ଜଙ୍ଘ ଓ ଆଣ୍ଠୁ ସୁଷମ ତଥା ସୁନ୍ଦର ହୋଇଥିବାରୁ ଆପଣଙ୍କର ଦିବ୍ୟ ବିଗ୍ରହ ଅତି ସୁଗଠିତ ବୋଧ ହୁଏ। ଆପଣଙ୍କର ଚରଣକମଳର ଶୋଭା ଶରତ୍ ଋତୁର ପଦ୍ମପାଖୁଡ଼ାର କାନ୍ତିକୁ ମଧ୍ୟ ବଳିଯାଏ। ପାଦ ଦୁଇଟିର ନଖମାନଙ୍କରୁ ଯେଉଁ ଜ୍ୟୋତି ବିକଶିତ ହୁଏ, ତାହା ଜୀବର ହୃଦୟସ୍ଥ ଅନ୍ଧକାରକୁ ଅବିଳମ୍ବେ ନଷ୍ଟ କରିଦିଏ। ଆପଣ କୃପା କରି ଆମ୍ଭମାନଙ୍କୁ ସେହି ଭକ୍ତ ଭୟହାରୀ ଏବଂ ଆଶ୍ରୟ ସ୍ୱରୂପ ରୂପ ଦର୍ଶନ କରାନ୍ତୁ। ହେ ଜଗଦ୍‌ଗୁରୁ! ଆମ ପରି ଅଜ୍ଞାନାବୃତ ପ୍ରାଣୀମାନଙ୍କୁ ମାର୍ଗ କରିଦେବା ନିମନ୍ତେ ଆପଣ ହିଁ ହେଉଛନ୍ତି ଆମର ଗୁରୁ। ହେ ପ୍ରଭୁ! ଚିତ୍ତଶୁଦ୍ଧି ପାଇଁ ଅଭିଳାଷ ରଖିଥିବା ପୁରୁଷ ଆପଣଙ୍କର ଏହି ରୂପକୁ ନିରନ୍ତର ଧ୍ୟାନ କରିବା ଆବଶ୍ୟକ। ଆପଣଙ୍କର ପ୍ରତି ଭକ୍ତି ହିଁ ସ୍ୱଧର୍ମ ପାଳନ କରୁଥିବା ପୁରୁଷକୁ ଅଭୟ ପ୍ରଦାନ କରିଥାଏ। ସ୍ୱର୍ଗ ଶାସନ କରୁଥିବା ଇନ୍ଦ୍ର ମଧ୍ୟ ଆପଣଙ୍କୁ ପାଇବାକୁ ଚାହାନ୍ତି ତଥା ଆପଣ ହିଁ ହେଉଛନ୍ତି ବିଶୁଦ୍ଧ ଆତ୍ମଜ୍ଞାନୀମାନଙ୍କର ଗତି। ଏହିପରି ଭାବରେ ଆପଣ ହେଉଛନ୍ତି ସକଳ ଦେହଧାରୀମାନଙ୍କ ନିମନ୍ତେ ଦୁର୍ଲଭ। କେବଳ ଭକ୍ତିମାନ ପୁରୁଷ ହିଁ ଆପଣଙ୍କୁ ପାଇପାରନ୍ତି। ଆପଣ ସତ୍‌ପୁରୁଷମାନଙ୍କର ନିମନ୍ତେ ମଧ୍ୟ ଦୁର୍ଲଭ। କେବଳ ଭକ୍ତି ଛଡ଼ା ଅନ୍ୟ କୌଣସି ସାଧନା ଦ୍ୱାରା ଆପଣଙ୍କୁ ପ୍ରସନ୍ନ କରିପାରିବା ଦୁଃସାଧ୍ୟ। କିନ୍ତୁ ଆପଣଙ୍କୁ ଭକ୍ତି ଦ୍ୱାରା ପ୍ରସନ୍ନ କରିବା ପରେ କିଏ ଅବା ଆପଣଙ୍କ ଚରଣତଳ ଛଡ଼ା ଅନ୍ୟ କିଛି ବସ୍ତୁ ଚାହିଁବ? ଯେଉଁ କାଳ ନିଜର ଉଦ୍ୟମ, ଉତ୍ସାହ ଓ ପରାକ୍ରମ ବଳରେ ସାମାନ୍ୟ ଭ୍ରୂଭଙ୍ଗୀ ମାତ୍ରକେ ସମଗ୍ର ସଂସାରଟାକୁ ସଂହାର କରିଦିଏ, ସେ ମଧ୍ୟ ଆପଣଙ୍କର ଚରଣରେ ଶରଣ ନେଇଥିବା ପ୍ରାଣୀଙ୍କ ଉପରେ ତା'ର ଅଧିକାର ସାବ୍ୟସ୍ତ କରିପାରେ ନାହିଁ। ଆପଣଙ୍କର ଏହିପରି ପ୍ରେମୀ ଭକ୍ତମାନଙ୍କ ସହିତ ଯଦି ଅର୍ଦ୍ଧକ୍ଷଟିଏ ବି ସତ୍ସଙ୍ଗ କରିବାର ସୁଯୋଗ ମିଳିଯାଏ, ତେବେ ସ୍ୱର୍ଗ ଓ ମୋକ୍ଷର ମୂଲ୍ୟ ମଧ୍ୟ ସେହି ଟିକକ ସତ୍ସଙ୍ଗ ସହିତ ସମାନ ହେବନାହିଁ। ଏହିପରି କ୍ଷେତ୍ରରେ ମର୍ତ୍ତ୍ୟଲୋକର ତୁଚ୍ଛ ଭୋଗ ବା କେତେ? ପ୍ରଭୁ! ଆପଣଙ୍କର ଚରଣ ସକଳ ପାପରାଶି ହରଣ କରିନିଏ। ଆମେ କେବଳ ଏତିକି ଚାହୁଁଛୁ ଯେ ଯେଉଁମାନେ ଆପଣଙ୍କର କୀର୍ତ୍ତି ଓ ତୀର୍ଥରେ ଆନ୍ତରିକ ଓ ବାହ୍ୟ ସ୍ନାନ କରି ମାନସିକ ଓ ଶାରୀରିକ ଉଭୟ ପ୍ରକାରେ ପାପ ଧୋଇଦେଇଛନ୍ତି, ଯେଉଁମାନେ ଜୀବମାନଙ୍କ ପ୍ରତି ଦୟା କରନ୍ତି, ଯେଉଁମାନଙ୍କର ଚିତ୍ତ ରାଗ ଦ୍ୱେଷଶୂନ୍ୟ ତଥା ଯେଉଁମାନେ ସରଳତା ଆଦି ଗୁଣମାନଙ୍କରେ ଯୁକ୍ତ, ଆପଣଙ୍କର ସେହି ଭକ୍ତମାନଙ୍କର ସଙ୍ଗ ଆମକୁ ସର୍ବଦା ପ୍ରାପ୍ତ ହେଉଥାଉ। ଏହା ହିଁ ହେବ ଆମ ପ୍ରତି ଆପଣଙ୍କର ବିଶେଷ କୃପା। ଯେଉଁ ସାଧକଙ୍କର ଚିତ୍ତ ଭକ୍ତିଯୋଗ ଦ୍ୱାରା ଅନୁଗୃହୀତ ଓ ବିଶୁଦ୍ଧ ହୋଇଯାଇ ବାହ୍ୟ ବିଷୟରେ ଭ୍ରମେ ନାହିଁ କି ତମୋନିଦ୍ରାରେ ବୁଡ଼ି ରହେ ନାହିଁ, ସେ ଅନାୟାସରେ ଆପଣଙ୍କର ସ୍ୱରୂପର ଦର୍ଶନ ପାଇଯାଆନ୍ତି, ଯାହାଙ୍କର ଭିତରୁ ଏହି ସମଗ୍ର ଜଗତ ପ୍ରକଟିତ ହୁଏ ଏବଂ ଯେ ଏହି ସମଗ୍ର ଜଗତରେ ପ୍ରତିଭାସିତ ହୋଇଛନ୍ତି। ଆପଣ ହିଁ ହେଉଛନ୍ତି ସେହି ଆକାଶ ସମାନ ବିଶାଳ ଓ ପରମ ପ୍ରକାଶମୟ ବ୍ରହ୍ମତତ୍ତ୍ୱ। ଭଗବାନ! ଆପଣଙ୍କର ମାୟା ନାନା ପ୍ରକାର ରୂପ ଧାରଣ କରେ। ମାୟା ଦ୍ୱାରା ଆପଣ ଜଗତକୁ ଏକ ସତ୍ ବସ୍ତୁ ପରି ସୃଜନ, ପାଳନ ଓ ସଂହାର କରନ୍ତି। ମାୟା ଅନ୍ୟ ଲୋକଙ୍କଠାରେ ଭେଦବୁଦ୍ଧି ଉତ୍ପନ୍ନ କରିଦିଏ ସିନା, ଆପଣଙ୍କର ଉପରେ ସେ କୌଣସି ପ୍ରଭାବ ପକାଇପାରେ ନାହିଁ। ଆପଣ ନିର୍ବିକାର ରହନ୍ତି। ତେଣୁ ଆମେ ଜାଣୁ ଯେ ଆପଣ ହେଉଛନ୍ତି ପରମ ସ୍ୱତନ୍ତ୍ର। ଆପଣ ହିଁ ହେଉଛନ୍ତି ପଞ୍ଚଭୂତ, ଇନ୍ଦ୍ରିୟ ଓ ଅନ୍ତଃକରଣର ପ୍ରେରକ।
ଯେଉଁ କର୍ମଯୋଗୀମାନେ ସିଦ୍ଧିପ୍ରାପ୍ତି ନିମନ୍ତେ ନାନା ପ୍ରକାର କର୍ମ ଦ୍ୱାରା ଆପଣଙ୍କର ଏହି ସଗୁଣ ସାକାର ସ୍ୱରୂପକୁ ଶ୍ରଦ୍ଧାପୂର୍ବକ ଭଲ ଭାବରେ ପୂଜା କରନ୍ତି, ସେହିମାନେ ହିଁ ହେଉଛନ୍ତି ବେଦ ଓ ଶାସ୍ତ୍ରମାନଙ୍କର ପ୍ରକୃତ ମର୍ମଜ୍ଞ। ପ୍ରଭୋ! ଆପଣ ହିଁ ହେଉଛନ୍ତି ଅଦ୍ୱିତୀୟ ଆଦିପୁରୁଷ। ସୃଷ୍ଟି ପୂର୍ବରୁ ଆପଣଙ୍କର ମାୟାଶକ୍ତି ଶୋଇ ରହିଥାଏ। ସେ ଜାଗ୍ରତ ହୋଇଗଲେ ତା' ଦ୍ୱାରା ସତ୍ତ୍ୱ, ଜଳ ଓ ତମ ରୂପ ଗୁଣଭେଦ ଉତ୍ପନ୍ନ ହୋଇଯାଏ ଏବଂ ତା'ପରେ ସେହି ଗୁଣମାନଙ୍କରୁ ମହତ୍ତତ୍ତ୍ୱ, ଅହଙ୍କାର, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥ୍ୱୀ, ଦେବତା, ଋଷି ଓ ସମସ୍ତ ପ୍ରାଣୀମାନଙ୍କର ସମାହାରରେ ଏହି ଜଗତ ଉତ୍ପନ୍ନ ହୁଏ। ତା'ପରେ ଆପଣ ନିଜର ମାୟାଶକ୍ତି ଦ୍ୱାରା ରଚିତ ହେଉଥିବା ଜରାୟୁଜ, ଅଣ୍ଡଜ, ସ୍ୱେଦଜ ଓ ଉଦ୍ଭିଜ ଆଦି ଚାରି ପ୍ରକାର ଶରୀରର ଅଂଶ ରୂପରେ ପ୍ରବେଶ କରିଥାନ୍ତି ଏବଂ ମହୁମାଛିମାନେ ଯେଉଁପରି ନିଜ ଦ୍ୱାରା ଉତ୍ପନ୍ନ କରାଯାଇଥିବା ମହୁ ଆସ୍ୱାଦନ କରନ୍ତି, ଆପଣ ମଧ୍ୟ ସେହିପରି ଆପଣଙ୍କର ଅଂଶରୂପ ଉକ୍ତ ଶରୀରମାନଙ୍କରେ ରହି ଇନ୍ଦ୍ରିୟମାନଙ୍କ ଦ୍ୱାରା ଏହି ତୁଚ୍ଛ ବିଷୟସବୁ ଭୋଗ କରନ୍ତି। ଆପଣଙ୍କର ଉକ୍ତ ଅଂଶକୁ ହିଁ ପୁରୁଷ ବା ଜୀବ କୁହାଯାଏ। ହେ ପ୍ରଭୁ! ଆପଣଙ୍କର ତତ୍ତ୍ୱକୁ ପ୍ରତ୍ୟକ୍ଷରେ ଜାଣି ହୁଏ ନାହିଁ, ଜାଣିହୁଏ କେବଳ ଅନୁମାନ ଦ୍ୱାରା। ବାୟୁ ଯେଉଁପରି ନିଜର ପ୍ରଚଣ୍ଡ ଅସହ୍ୟ ବେଗରେ ମେଘମାନଙ୍କ ଦ୍ୱାରା ହିଁ ମେଘମାନଙ୍କୁ ଇତସ୍ତତଃ କରି ନଷ୍ଟ କରିଦିଏ, ପ୍ରଳୟକାଳ ଉପସ୍ଥିତ ହେଲେ କାଳ ସ୍ୱରୂପ ଆପଣ ସେହିପରି ନିଜର ଅସହ୍ୟ ବେଗରେ ପୃଥିବୀ ଆଦି ଭୂତମାନଙ୍କୁ ଅନ୍ୟ ଭୂତମାନଙ୍କଠାରୁ ବିଚ୍ଛିନ୍ନ କରିଦେଇ ସମସ୍ତ ଭୁବନକୁ ସଂହାର କରିଦିଅନ୍ତି। ଭଗବାନ! ଏହି ମୋହଗ୍ରସ୍ତ ଜୀବ ପ୍ରମାଦବଶତଃ ସର୍ବଦା ଅମୁକ କରିବି, ସମୁକ କରିବି ଭାବି ବୃଥା ଚିନ୍ତାରେ ଘାରି ହୁଏ। ଏହିପରି ଭାବରେ ତା'ର ଲୋଭ ବଢ଼ିଯାଏ ଏବଂ ସେ ବିଷୟାସକ୍ତିରେ ବୁଡ଼ି ରହି କାଳର ଆକ୍ରମଣ ବିଷୟରେ ସମ୍ପୂର୍ଣ୍ଣ ଅସାବଧାନ ହୋଇଯାଏ। କିନ୍ତୁ ଆପଣ ସର୍ବଦା କାଳ ରୂପରେ ସଜାଗ ରହନ୍ତି। ଜିଭ ଲହଲହ କରୁଥିବା ଭୋକିଲା ସାପ ଯେଉଁପରି ଚଟ୍ କରି ମୂଷାକୁ ଗିଳିପକାଏ, ଆପଣ ସେହିପରି କାଳ ରୂପରେ ଜୀବକୁ ହଠାତ୍ ନିଜ କବଳରେ ପକାଇ ଦିଅନ୍ତି। ଆପଣଙ୍କ ପ୍ରତି ଅବହେଳା ପ୍ରଦର୍ଶନ କଲେ ଜୀବନଟା ବ୍ୟର୍ଥ ହୋଇଯାଏ ବୋଲି ଜାଣିଥିବା କେଉଁ ପଣ୍ଡିତ ଭଲା ଆପଣଙ୍କ ଚରଣକମଳକୁ ଛାଡ଼ିଦେଇ ପାରିବ? ମୋର ପିତା ବ୍ରହ୍ମା ଏବଂ 14 ମନୁ ଅନ୍ୟ କୌଣସି ବିଚାର ନ କରି କେବଳ ଶ୍ରଦ୍ଧାବଶତଃ ଆପଣଙ୍କର ଚରଣଯୁଗଳକୁ ପୂଜା କରୁଥିଲେ। ହେ ପରଂବ୍ରହ୍ମ! ସାରା ଜଗତ ରୁଦ୍ର ରୂପ କାଳ ଭୟରେ ବ୍ୟାକୁଳ ହୋଇଛି। ତେଣୁ ହେ ପରମାତ୍ମନ୍! ଏହି ତତ୍ତ୍ୱ ଜାଣିଥିବା ଆମ୍ଭମାନଙ୍କର ନିମନ୍ତେ ତ କେବଳ ଆପଣ ହିଁ ହେଉଛନ୍ତି ସର୍ବଦା ଭୟଶୂନ୍ୟ ଆଶ୍ରୟ। ସ୍ତୁତି ପରେ ରାଜକୁମାରମାନଙ୍କୁ ସମ୍ବୋଧନ କରି ଶିବ କହିଲେ, ରାଜକୁମାରଗଣ! ତୁମେମାନେ ବିଶୁଦ୍ଧ ଭାବରେ ସ୍ୱଧର୍ମ ଆଚରଣ କରି ଓ ଭଗବାନଙ୍କ ଠାରେ ଚିତ୍ତ ନିବେଶ କରି ଏହି ସ୍ତୋତ୍ରଟି ଜପ କର। ଭଗବାନ ତୁମର ମଙ୍ଗଳ କରିବେ। ତୁମେମାନେ ଅନ୍ତଃକରଣରେ ବିଦ୍ୟମାନ ସେହି ସର୍ବାନ୍ତର୍ଯାମୀ ପରମାତ୍ମା ଶ୍ରୀହରିଙ୍କୁ ବାରମ୍ବାର ସ୍ତବନ ଓ ଚିନ୍ତନ କରି ପୂଜନ କର। ମୁଁ ତୁମମାନଙ୍କୁ ଏହି ଯୋଗୋପଦେଶ ନାମକ ସ୍ତୋତ୍ର ଶୁଣାଇଦେଲି। ତୁମେମାନେ ଏହା ମନରେ ଧାରଣା କରି ମୁନିବ୍ରତ ଆଚରଣ କରିବା ସହିତ ଏକାଗ୍ର ହୋଇ ଏହା ଆଦରପୂର୍ବକ ଅଭ୍ୟାସ କର। ପୂର୍ବ କାଳରେ ଜଗତ୍ ବିସ୍ତାର କରିବାକୁ ଇଚ୍ଛୁକ ପ୍ରଜାପତିମାନଙ୍କର ପତି ଭଗବାନ ବ୍ରହ୍ମା ପ୍ରଜା ଉତ୍ପନ୍ନ କରିବାର ଇଚ୍ଛା ରଖିଥିବା ତାହାଙ୍କର ଭୃଗୁ ଆଦି ପୁତ୍ରମାନଙ୍କୁ ଅର୍ଥାତ୍ ଆମ୍ଭମାନଙ୍କୁ ଏହା ଶୁଣାଇଥିଲେ। ପ୍ରଜା ଉତ୍ପନ୍ନ କରିବାକୁ ଆମକୁ ଆଦେଶ ମିଳିବାରୁ ଆମେମାନେ ଏହି ସ୍ତୁତି ଦ୍ୱାରା ନିଜ ନିଜର ଅଜ୍ଞାନ ଦୂର କରି ଅନେକ ପ୍ରକାର ପ୍ରଜା ଉତ୍ପନ୍ନ କରିଥିଲୁ। ବର୍ତ୍ତମାନ ମଧ୍ୟ ଯେଉଁ ଭଗବତ ପରାୟଣ ପୁରୁଷ ଏହା ପ୍ରତ୍ୟହ ଏକାଗ୍ର ଚିତ୍ତରେ ଜପ କରିବେ, ତାହାଙ୍କର ଶୀଘ୍ର କଲ୍ୟାଣ ହୋଇଯିବ। ଇହଲୋକରେ ସକଳ ପ୍ରକାର କଲ୍ୟାଣ ସାଧନାମାନଙ୍କ ମଧ୍ୟରେ ମୋକ୍ଷଦାୟକ ଜ୍ଞାନ ହିଁ ହେଉଛି ସର୍ବଶ୍ରେଷ୍ଠ। ଜ୍ଞାନ ନୌକାରେ ବସିଥିବା ପୁରୁଷ ଏହି ଦୁସ୍ତର ସଂସାର ସାଗରକୁ ଅନାୟାସରେ ପାରି ହୋଇ ଯାଆନ୍ତି। ଭଗବାନଙ୍କର ଆରାଧନା ବହୁତ କଠିନ ସତ, କିନ୍ତୁ ମୁଁ କହିଥିବା ଏହି ସ୍ତୋତ୍ରଟି ଯେ ଶ୍ରଦ୍ଧାପୂର୍ବକ ପାଠ କରନ୍ତି, ସେ ସହଜରେ ପ୍ରଭୁଙ୍କର ପ୍ରୀତିଭାଜନ ହୁଅନ୍ତି। ଭଗବାନ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଓ ସକଳ କଲ୍ୟାଣର ଭଣ୍ଡାର। ତେଣୁ ସ୍ଥିରଚିତ୍ତ ହୋଇ ମୁଁ ମୁଁ କହିଥିବା ଏହି ସ୍ତୋତ୍ର ଗାନ ପୂର୍ବକ ପ୍ରଭୁଙ୍କୁ ପ୍ରସନ୍ନ କରି ଯେ ପ୍ରଭୁଙ୍କୁ କିଛି ମାଗିବେ, ସେ ତାହା ଅବିଳମ୍ବେ ଲାଭ କରିବେ। ଯେ ପ୍ରାତଃକାଳରେ ଉଠି ଶ୍ରଦ୍ଧାପୂର୍ବକ କରଯୋଡ଼ି ଏହା ଶୁଣିବେ କି ଶୁଣାଇବେ, ସେ ସକଳ ପ୍ରକାର କର୍ମବନ୍ଧନରୁ ମୁକ୍ତ ହୋଇଯିବେ। ହେ ରାଜକୁମାରଗଣ, ମୁଁ ତୁମ୍ଭମାନଙ୍କୁ ପରମାତ୍ମାଙ୍କର ଏହି ଯେଉଁ ସ୍ତୋତ୍ର ଶୁଣାଇଲି, ଏହା ଏକାଗ୍ର ଚିତ୍ତରେ ଜପ କରି ତୁମ୍ଭେମାନେ ତପସ୍ୟା କର। ତପସ୍ୟା ପୂର୍ଣ୍ଣ ହୋଇଗଲେ ତୁମ୍ଭେମାନେ ନିଶ୍ଚିତ ରୂପେ ଅଭୀଷ୍ଟ ଫଳ ଲାଭ କରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ରଗୀତମ୍ ନାମ ଚତୁର୍ବିଂଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।